ଅସଜଡ଼ା ମଣ୍ଡି ଭିତ୍ତିଭୂମି, ଧାନ ବିକ୍ରି ପାଇଁ ନାକେଦମ ଚାଷୀ। ଆସନ୍ତା ଡିସେମ୍ବର 11 କୋରାପୁଟରେ ଆରମ୍ଭ ହେବ ଖରିଫ ଧାନ ମଣ୍ଡି। 108ଟି ସ୍ଥାନରେ ହେବ ଧାନ କିଣା। ହେଲେ ଜିଲ୍ଲାରେ ମଣ୍ଡି ପାଇଁ ଯେମିତି ଭିତ୍ତିଭୂମି ରହିବା କଥା ସେମିତି ନାହିଁ। 74ଟି ସ୍ଥାନରୁ 21ଟି ନାହିଁ ସ୍ଥାୟୀ ଭିତ୍ତିଭୂମି। ବଳକା 53ଟି ସ୍ଥାନରେ ଖୋଲା ପଡ଼ିଆ, ଅଙ୍ଗନବାଡ଼ି କେନ୍ଦ୍ର, ରାଜୀବ ଗାନ୍ଧୀ ସେବା କେନ୍ଦ୍ର, ପଞ୍ଚାୟତ କାର୍ଯ୍ୟାଳୟ ଓ ବ୍ୟକ୍ତିଗତ ଜାଗାରେ ଚାଲିଛି ମଣ୍ଡି। ଆଲୋକୀକରଣ ବ୍ୟବସ୍ଥା ନାହିଁ, ପାଣିର ସୁବିଧା ନାହିଁ। ଏମିତି ଅନେକ ଅବ୍ୟବସ୍ଥାର ଅଭିଯୋଗ ଆସିଛି। କାହା ସ୍ୱାର୍ଥରେ ଆର୍ଏମ୍ସି? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ମଣ୍ଡି ଭିତ୍ତିଭୂମି ଦାୟିତ୍ୱରେ ଥିବା ଆର୍ଏମ୍ସି ବା ନିୟନ୍ତ୍ରିତ ବଜାର କମିଟି ନାମକୁ ମାତ୍ର। ପ୍ରତିବର୍ଷ ଧାନ କିଣା ବାବଦକୁ 2% ହିସାବରେ ମାର୍କେଟ ପେ ଆଦାୟ କରୁଛି। ବର୍ଷକୁ ହାରାହାରି 16 କୋଟିରୁ ଅଧିକ ଟଙ୍କା ମିଳୁଛି। ହେଲେ ଚାଷୀଙ୍କ ଉନ୍ନତି ପାଇଁ କିଛି କରାଯାଉନି। ଅନ୍ୟପଟେ 10 ବର୍ଷ ହେଲା ଆର୍ଏମ୍ସିର ନିର୍ବାଚନ ହୋଇପାରିନାହିଁ।
ଆର୍ଏମ୍ସିର ମୁଁ ବିଷୟରେ ଆପଣଙ୍କୁ କହିବି। ଆର୍ଏମ୍ସି ଯେଉଁ ସିଏ 2% କମିଶନ ନେଉଛି। ଆପଣ ଯେଉଁ ଧାନ କିଣାବିକା ହେଉଛି, ତାର 2% ନେଉଛନ୍ତି। କୋଟି କୋଟି ଟଙ୍କା ସେମାନଙ୍କର ପାଖରେ ସଞ୍ଚୟ ଅଛି, କିନ୍ତୁ ସେମାନେ ପ୍ରପର୍ ମାଣ୍ଡିକି ପରିଚାଳନା କରିପାରୁନାହାନ୍ତି। ଯେହେତୁ କି ଆର୍ଏମ୍ସିର 6 ମାସକୁ ଗୋଟେ ସେକ୍ରେଟାରୀ ଚେଞ୍ଜ ହେଉଛନ୍ତି। ଯେଉଁ ତାଙ୍କର ଯାହା ଅବ୍ୟବସ୍ଥା ଅଛି, ସେ ଭିତରକୁ ଆପଣଙ୍କୁ ଯିବାକୁ ପଡ଼ିବ।
ମାଣ୍ଡିକି ନେଇକି ଯେଉଁ ହଇରାଣ ହେଉଛୁ ଆଜ୍ଞା, ସେଠି ଧାନ କିଏ ଜଗିବା ଲୋକ ନାହିଁ। ମିଲେଟ୍ସ ଆଉ ଆର୍ଏମ୍ସିର ଇଚ୍ଛାରେ ସେ ଚାଲୁଛି। ଆଉ ଆର୍ଏମ୍ସିର ଯେତିକି ଦାୟିତ୍ୱ ଅଛି, ସେ କିଛି ତୁଲଉନାହାନ୍ତି ନା ବାସ୍ତା ଦେଉଛନ୍ତି ନା ଆମ ଧାନକୁ ଯତ୍ନ କରି ରଖୁଛନ୍ତି। ଯାହା ଧାନ ଯଦି ନେଉଛୁ ବୋଲେ ଆମେ ଲୋକ ପଠେଇକି ସେଠି ଜଗେଇକି ରଖିଲେ ଏକା ହେବ, ନାଇଁ ବୋଲେ ଚୋରି ହେଇଯିବ। ଆଉ ସେମିତିରେ ଆର୍ଏମ୍ସି କିଛି ଦାୟିତ୍ୱ ନେଉନାହିଁ ଆଜ୍ଞା।
ଜୟପୁର ଆର୍ଏମ୍ସି ଅଧୀନରେ ରହିଛି ବୈପାରିଗୁଡ଼ା, କୁନ୍ଦୁରା, କୋଟପାଡ଼, ଜୟପୁର ଓ ବୋରିଗୁମା ବ୍ଲକ। ଚଳିତ ଖରିଫରେ 74ଟି ସ୍ଥାନରେ 83ଟି ମଣ୍ଡି ଖୋଲିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଗୋଟିଏ ପଟେ ଭିତ୍ତିଭୂମିର ବିକାଶ କରାଯାଉନି, ଅନ୍ୟପଟେ ଲୋକ ଦେଖାଣିଆ କୋଟିଏରୁ ଅଧିକ ଟଙ୍କାର 9ଟି ଧାନ ସଫେଇ ମେସିନ୍ କିଣାଯାଇଛି, ଯାହା ଗୋଟିଏ ଦିନରେ ବି କାମରେ ଲାଗୁନି। ସବୁ ମେସିନ୍ ଆର୍ଏମ୍ସି ଅଫିସ କଡ଼ରେ ଅଳସ ଭାଙ୍ଗୁଛନ୍ତି। ଦାୟିତ୍ୱରେ ଥିବା ଅଧିକାରୀ କହୁଛନ୍ତି, 45ଟି ସ୍ଥାନରେ 21 କୋଟି ଟଙ୍କାରେ ସ୍ଥାୟୀ ମଣ୍ଡି ନିର୍ମାଣ ଚାଲିଛି, ଆଗକୁ ସବୁ ସୁବିଧା ହୋଇଯିବ। ଅନ୍ୟପଟେ ବିନା ବୋର୍ଡ ବୈଠକରେ ଆର୍ଏମ୍ସି କିପରି କାମ କରୁଛି ବୋଲି ଚାଷୀଙ୍କ ପ୍ରଶ୍ନ।
ମଣ୍ଡି ବି ପଡ଼ିଆରେ ଏକା ଏବେ କରିବୁ ବୋଲିକିରି ଆମେ କହିଛନ୍ତି, କିଛି ଏପର୍ଯ୍ୟନ୍ତ କିଛି କହିନାହାନ୍ତି। ଧାନ ନ ବିକ୍ରି ହେଲେ ନାଇଁ କି ଆଜ୍ଞା, ଆରାମସେରେ ଆମକୁ ରଖିବାକୁ ପଡ଼ୁଛି। ରଖିକିନା ନାଇକି 4-5 ଦିନ ହେଲା ପରେ ମିଶା ଆମେ ଯାଇ ଚାଷୀ ଜାଗବାକୁ ପଡ଼ୁଛି। ଜଗଲା ବାଦ ମିଶା ନାଇକି ତାଙ୍କେ ମନ ଇଚ୍ଛା ହେଲେ ତ ଉଠାଇବେ, ନହେଲେ ତ ଡିସାଇଡ଼ ନହେଲେ ନ ଉଠିବ ନାହିଁ। ସେ ଅନୁସାରେ ରହୁଛି ଧାନ। ସମାଧାନ ଆଜ୍ଞା, ଚାଷୀ ଯେତେବେଳକୁ ନାଇକି ଯଦି ଉପକୃତ ନ ହେବେ ବୋଲେ ଆଉ ସରକାର ରହିଲାର ମୂଲ୍ୟ କ'ଣ ଆଜ୍ଞା?
ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ସେଇଭଳିଆ ବ୍ୟବସ୍ଥା କରାଯିବ। ଯେଉଁ ଜାଗାରେ ଆମର ଇନଫ୍ରାଷ୍ଟ୍ରକ୍ଚର ନାହିଁ, ସେ ଜାଗାରେ ଆମେ ଚାଷୀମାନଙ୍କୁ ସବୁ ପ୍ରକାର ସୁବିଧା ପ୍ରୋଭାଇଡ଼ କରିବୁ। ଯେମିତି ତା ଭିତରେ ହେଉଛି ଆମର ଫାର୍ମର ରେଷ୍ଟ ସେଟ୍ ହେଉ କି sanitary arrangement, toilet facilities, CCTV, ସବୁ ପ୍ରକାର ବ୍ୟବସ୍ଥା ଆମେ କରିଛୁ। ଯେଉଁ 2% ଆମେ ନେଉଛୁ, ସେ 2%ରେ ସବୁ ଜିନିଷ ଆମେ ଚାଷୀମାନଙ୍କ ଫେଭର ହିଁ କାମ କରାହେଉଛି। ଯେମିତି ତାଙ୍କର ସବୁ ଜାଗାରେ କେମିତି ସେମାନେ ପ୍ରପର ଇନଫ୍ରାଷ୍ଟ୍ରକ୍ଚର ପାଇପାରିବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ବି କରାଯାଇଛି, କରାଯାଉଥିଲା, ଏବେ ବି କରାଯାଉଛି।
ମଣ୍ଡି ସମୟ ପାଖେଇ ଆସିଲେ ଚର୍ଚ୍ଚାକୁ ଚାଲି ଆସେ ଚାଷୀ ଓ ପ୍ରଶାସନିକ ଅଧିକାରୀଙ୍କ ଟଣା ଓଟରା ପ୍ରସଙ୍ଗ। ହେଲେ ଏସବୁ ଭିତରେ ମୁଖ୍ୟ ଭୂମିକା ଗ୍ରହଣ କରୁଥିବା ଆର୍ଏମ୍ସି ବାବଦରେ କାହାରି ଚିନ୍ତା ନାହିଁ। ଫଳରେ ମଣ୍ଡିର ସୁପରିଚାଳନା ହୋଇପାରୁନାହିଁ। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।